ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏଠି ଅପହଞ୍ଚ। ଗାଁକୁ ନାହିଁ ଭଲ ରାସ୍ତା। ବର୍ଷା ଦିନ ଆସିଲେ ଲୋକଙ୍କ ଦୁଃଖ ହୋଇଯାଏ ଦୁଇଗୁଣ। ଆମେ କହୁଛୁ ଜଗତସିଂହପୁର ସଦର ବ୍ଲକ ଅଧୀନ ଶାଳଜଙ୍ଗ ପଞ୍ଚାୟତର କଣ୍ଟାପଡ଼ାରୁ କାଂସ ସଂଯୋଗୀକରଣ ରାସ୍ତାର କଥା। ଏହି ରାସ୍ତାଟି ଦୁଇଟି ବ୍ଲକ ନାଉଗାଁ ଓ ଜଗତସିଂହପୁର ମୁଖ୍ୟ ରାସ୍ତାର ମଝିରେ ସଂଯୋଗୀକରଣ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ନିର୍ଭର କରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଶୋଚନୀୟ ଅବସ୍ଥାରେ ରହିଛି।
ତା ସମସ୍ୟା ତ ମୁଁ ଆଜିକି ଦେଖି ଆସୁଛି, ପ୍ରାୟ 20-30 ବର୍ଷ ହେବ ଏଇଭଳିଆ ଦୁରବସ୍ଥାରେ ଅଛି। ଆଉ ଯେତେ ଚେଷ୍ଟା କଲେ ବି ହେଇପାରୁନି। ସରକାରୀ ଅନୁଦାନ ପାଇଁ ବହୁତ ଥର ଚେଷ୍ଟା କଲୁଣି। ଏଠିକା ଯାତାୟାତ ଲୋକ, ଗ୍ରାମବାସୀ ଯେଉଁମାନେ ଅଛନ୍ତି, ଚାଷୀ, ସେମାନେ ବି ତାଙ୍କର ମତାମତ ସ୍ୱୀକୃତି ଦେଇସାରିଛନ୍ତି, କିନ୍ତୁ କୌଣସି ଷ୍ଟେପ୍ ନିଆଯାଇ ନାହିଁ। ଏବେ ରିସେଣ୍ଟଲି ଦିଆଯାଇଥିଲା MLA ମହାଶୟଙ୍କୁ, ଆମର ଜଗତସିଂହପୁର MLA ବିଧାୟକ ମହୋଦୟଙ୍କୁ ଦିଆଯାଇଥିଲା ଆପ୍ଲିକେସନ୍। ତା ଦେହରେ ସେ ବିଡ଼ିଓକୁ ଫରୱାର୍ଡ଼ କରିଛନ୍ତି ଯେ ଏଇଟା ଆମ ଗାଁ, ଆମ ବିକାଶରେ ରାସ୍ତାଟାକୁ ଭର୍ତ୍ତି କରି ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ ବୋଲି। କାଂସ ମହାଦେବ ମନ୍ଦିର ଅଛନ୍ତି, ଗ୍ରାମେଶ୍ୱର ମହାଦେବ, ଆଦର୍ଶ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ଯାଉଛନ୍ତି, ଝିଅ ବୋହୂ ସ୍ତ୍ରୀ ଲୋକ ସବୁ ସାକୁ ରାତି ପାଇଲେ ସବୁବେଳେ ମହାଦେବ ମନ୍ଦିରକୁ ଏଇପଟେ ହିଁ ଯାଉଛନ୍ତି। ଅଳନାଟ ଲୋକ ଆସୁଛନ୍ତି, ବଡ଼ପଡ଼ା ଲୋକ ଆସୁଛନ୍ତି, ଭାତପଡ଼ା ଲୋକ ଆସୁଛନ୍ତି। ତାପରେ ଏଇଟା କନେକ୍ସନ୍ ହେଉଛି କ'ଣ କି ଆମର ଜଗତସିଂହପୁର ବ୍ଲକରୁ ନାଉଗାଁ ବ୍ଲକ, ସେ ଯେଉଁ ରୋଡ଼ଟା ଅଛି ମେନ୍ ରୋଡ଼କୁ କନେକ୍ଟିଭ୍ ରୋଡ଼। ତେଣୁ କନେକ୍ଟିଭ୍ ରୋଡ଼ ହିସାବରେ ମଧ୍ୟ ପ୍ରତି ପଞ୍ଚାୟତର ଲୋକ ଏପଟେ ପାଖ ହେଉଛି ବୋଲି ଯିବା ଆସିବା କରନ୍ତି।
ରାସ୍ତା ତ ସାର୍, ଆମେ ଏଠି ନୂଆ ଆସି ଘର କରିଛୁ, କିନ୍ତୁ ବହୁତ ଅସୁବିଧା। ବର୍ଷା ହେଉଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ତାପରେ ଛୋଟ ଛୁଆ ଆମର ବି ସ୍କୁଲ ଯାଇପାରୁନାହାନ୍ତି, ବର୍ଷା ହେଲେ ଛୁଟି କରୁଛନ୍ତି ଲୋକ। ସାର୍, ଡେଲି 100ରୁ 200 ଲୋକ ଯିବା ଆସିବା। ଯେହେତୁ ଏଇଟା ସର୍ଟ ରହୁଛି, ମେଡ଼ିକାଲ, ମନ୍ଦିର, ଆମର ପଞ୍ଚାୟତ ରହୁଛି, ଚାଉଳ ଗହମ ଯାହା ଭଲ ମନ୍ଦ ଦେଉଛି ଗଭର୍ଣ୍ଣମେଣ୍ଟର, ଏପଟେ ସବୁ ସର୍ଟ ହେଉଛି ବୋଲି ଯିବା ଆସିବା କରୁଛନ୍ତି। ବର୍ଷା ହେଲେ ବନ୍ଦ, ଆଉ ଆମେ ରୋଗୀ ଟେକିକି ନେବାକୁ ପଡ଼ୁଛି ସାର୍। ବହୁତ ହଇରାଣ ରାତିରେ ରୋଗୀ, ଡେଲିଭରି ପେସେଣ୍ଟ ହେଲେ ବି ଆମେ ରୋଗୀ ଚଲେଇକି ନେଉଛୁ। ଆଉ ସେଇ ସବୁ ଅସୁବିଧା ସାର୍। ସରକାରଙ୍କର ମାଧ୍ୟମରେ ଯଦି କିଛି ଉପକୃତ ହୁଅନ୍ତୁ, ଆମେ ବହୁତ ଖୁସି ହୁଅନ୍ତୁ।
ଏହି ରାସ୍ତା ପାର ହୋଇ ସ୍ଥାନୀୟ ଶାଳଜଙ୍ଗ ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଆଦର୍ଶ ବିଦ୍ୟାଳୟ, ମହାଦେବଙ୍କ ମନ୍ଦିରକୁ ଯାତାୟାତ ରାସ୍ତା ଏବେ ବିପଦପୂର୍ଣ୍ଣ। ଆଉ ଏହାରି ଭିତରେ ଯଦି କେବେ କାହାର ଦେହ ଖରାପ ହୁଏ, ତେବେ ଆମ୍ବୁଲାନ୍ସଟିଏ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ। ଶେଷରେ ରୋଗୀଟିକୁ ଟେକି ଟେକି ନେଇ ମେଡିକାଲକୁ ଯିବାକୁ ପଡ଼ିଥାଏ। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଏଇଠି ଆମର ରାସ୍ତାର କିଛି ସୁବିଧା ନାହିଁ। ଆଉ ଘରେ ମୋର ଦୁଇଟା ଛୋଟ ଛୁଆ, ରୋଗିଣା ଶାଶୁଟେ, ଆଉ ପାଠ ପଢ଼ିବାକୁ ଛୁଆମାନଙ୍କର ଅସୁବିଧା ହେଉଛି, ଆଉ ମେଡ଼ିକାଲ ପତ୍ର ଯିବା ପାଇଁ ଅସୁବିଧା ହେଉଛି। ଆଉ ସରକାରଙ୍କୁ ଏତିକି ନିବେଦନ କି ଏଠି ଆମର ଟିକେ ସୁବିଧା କଲେ, ରାସ୍ତାଘାଟ କଲେ ଆମେ ଉପକୃତ ହେବୁ।
ଆମେ ବହୁତ ଅସୁବିଧାରେ ଏଠି ରହିଥିବାରୁ ମୁଁ ସରକାର ପାଖକୁ ନିବେଦନ। ସମସ୍ୟା ହେଉଛି କାଦୁଅରେ ଯାଇପାରୁନୁ। ଆଉ ଗତ ବର୍ଷ ଶାଶୁ ଆମର ମୁଣ୍ଡ ଫାଟିଗଲେ, ଚେୟାରରେ ଟେକି ଟେକିକା ନେଇଛୁ। ମେଡ଼ିକାଲ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିପାରୁନି, ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନୁ, ଆମେ ଘରୁ ବି ବାହାରି ପାରୁନୁ। ବହୁତ ଥର ଜଣେଇଛୁ, ହେଲେ କେହି ବି କିଛି, ସମସ୍ତେ ସମାଧାନ ଦେଉଛନ୍ତି, ହଁ ହେଇଯିବ, କିଛି ହେଉନି।
କିନ୍ତୁ ହେଉନାହିଁ।
ଜଣାଶୁଣା ଲେଖକ ଶ୍ରୀଯୁକ୍ତ କମଳାକାନ୍ତ ମିଶ୍ର ନିଜସ୍ୱ ଉଦ୍ୟମରେ କିଛି ଇଟାଗୁଣ୍ଡ ଆଣି ନିଜ ମୁଣ୍ଡରେ ମୁଣ୍ଡେଇ ରାସ୍ତାକୁ ମରାମତି କରିବା ସହିତ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏହି ରାସ୍ତା ସମସ୍ୟା ବିଷୟରେ ଦୃଷ୍ଟିଗୋଚର କରିଥିଲେ। ଅନ୍ୟପଟେ ବିଧାୟକ ବିଡିଓଙ୍କ ସହିତ ଆଲୋଚନା କରି ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ବର୍ଷେ ପୂରିଗଲାଣି। ତେବେ ଦେଖାଯାଉ କେବେ ଶେଷ ହେଉଛି ଏହି ଗାଁ ଲୋକଙ୍କ ଦୁଃଖ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।